24 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ରାଜନୈତିକ ଦଳ। ଏହାର ଜବାବ ଦେଲେ ଏମ୍ପିର ପୂର୍ବତନ ମୁଖ୍ୟମନ୍ତ୍ରୀ। 24 ନିର୍ବାଚନକୁ ଦୃଷ୍ଟିରେ ରଖି ଆରମ୍ଭ ହେଲାଣି ଦଳ ସଜଡ଼ା। କେବଳ କଂଗ୍ରେସ ନୁହେଁ, ବରଂ ବିଭିନ୍ନ ରାଜନୈତିକ ଦଳ ନିଜ ପ୍ରସ୍ତୁତି କଲେଣି। ଏହାରି ମଧ୍ୟରେ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ନିଜ ଦଳକୁ ମଜବୁତ କରିବାକୁ ସଂଘର୍ଷ ଜାରି ରଖିଛି। କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ଜରିଆରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ଆଗାମୀ ନିର୍ବାଚନରେ ହାତପାର୍ଟିର ପ୍ରଧାନମନ୍ତ୍ରୀ ଚେହେରା କିଏ ହେବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ କେବଳ 2024 ଲୋକସଭା ନିର୍ବାଚନରେ ବିରୋଧୀଙ୍କ ଚେହେରା ହେବେ ନାହିଁ, ବରଂ ପ୍ରଧାନମନ୍ତ୍ରୀ ପଦର ଚେହେରା ମଧ୍ୟ ହେବେ। ପିଟିଆଇକୁ ଦିଆଯାଇଥିବା ଏକ ସାକ୍ଷାତକାରରେ କମଲନାଥ ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁଠି 2024 ନିର୍ବାଚନର ପ୍ରଶ୍ନ ରହିଛି, ତ ରାହୁଲ ଗାନ୍ଧୀଜୀ ନା କେବଳ ବିରୋଧୀ ଦଳର ଚେହେରା ହେବେ, ବରଂ ପ୍ରଧାନମନ୍ତ୍ରୀ ପଦ ଚେହେରା ମଧ୍ୟ ହେବେ। ତାଙ୍କ ଅନୁସାରେ ଦୁନିଆର ଇତିହାସରେ 3500 କିଲୋମିଟରରୁ ଅଧିକ ପଦଯାତ୍ରା କୌଣସି ବ୍ୟକ୍ତି କରିନାହାନ୍ତି। ଭାରତ ଦେଶ ପାଇଁ ଗାନ୍ଧୀ ପରିବାର ଯେତିକି ବଳିଦାନ ଦେଇଛନ୍ତି, ତାହା ଅନ୍ୟ କୌଣସି ପରିବାର ଦେଇନାହାନ୍ତି। କମଲନାଥ ଆଗକୁ କହିଛନ୍ତି ଯେ ରାହୁଲ ଗାନ୍ଧୀ କ୍ଷମତାର ରାଜନୀତି କରନ୍ତି ନାହିଁ, ସେ ଜନତାଙ୍କ ରାଜନୀତି କରନ୍ତି ଓ ଯିଏ ଜନତାଙ୍କ ରାଜନୀତି କରନ୍ତି, ଜନସାଧାରଣ ତାଙ୍କୁ ସ୍ୱୟଂଚାଳିତ ଭାବରେ ସିଂହାସନରେ ବସାନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏହା ସ୍ପଷ୍ଟ କରିଛନ୍ତି କି ଭାରତ ଯୋଡ଼ ଯାତ୍ରା ଏକ ରାଜନୈତିକ ଯାତ୍ରା ନୁହେଁ। ଏହି ଯାତ୍ରାର ଉଦ୍ଦେଶ୍ୟ ହେଉଛି ଭାରତକୁ ଭାଙ୍ଗୁଥିବା ଶକ୍ତିକୁ ପରାସ୍ତ କରିବା ଓ ଘୃଣାକୁ ଶେଷ କରିବାର ଅଛି। ଯେଉଁଠି ନିର୍ବାଚନର ପ୍ରଶ୍ନ ଆସେ, ମଧ୍ୟପ୍ରଦେଶରେ ପ୍ରଚଣ୍ଡ ସଂଖ୍ୟା ଗରିଷ୍ଠତା ସହ କଂଗ୍ରେସ ସରକାର ଗଠନ ହେବ, ଏହା ନିଶ୍ଚିତ। ଭାରତ ଯୋଡ଼ ଯାତ୍ରା ପରେ କାର୍ଯ୍ୟକର୍ତ୍ତାମାନେ ଦୁଇଗୁଣା ଅଧିକ ଉତ୍ସାହର ସହିତ କାମ କରୁଛନ୍ତି। ଭବିଷ୍ୟତରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ଦଳ ଛାଡ଼ିଥିବା ଅନ୍ୟ କେତେକ ନେତାଙ୍କ କଂଗ୍ରେସ ଫେରିବା ସମ୍ଭବ କି ବୋଲି ପଚରାଯିବାରୁ କମଲନାଥ କହିଛନ୍ତି ଯେ ମୁଁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ମନ୍ତବ୍ୟ କରେ ନାହିଁ, କିନ୍ତୁ ଯେଉଁମାନେ ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି, କାର୍ଯ୍ୟକର୍ତ୍ତାମାନଙ୍କୁ ବିଶ୍ୱାସ ଭାଙ୍ଗିଛନ୍ତି ଏବଂ ମଧ୍ୟପ୍ରଦେଶର ଲୋକଙ୍କୁ ଧୋକା ଦେଇଛନ୍ତି, ସେମାନଙ୍କ ପାଇଁ କଂଗ୍ରେସର ଦ୍ୱାର ବନ୍ଦ ରହିଛି। Report, rising Odisha.